Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ OISF computer GK part 5 କେ ଆମେ ଡିସ୍କସନ କର୍ମା ଏବଂ ଏ ପାର୍ଟ 5 ରେ ମଧ୍ୟ ଟପ୍ 30 କ୍ୱେଶ୍ଚନ ଅଛି, ଯେନ୍ କ୍ୱେଶ୍ଚନ ମାନେ କି ସର୍ଟ କି, ଯାହାକି ପ୍ରିଭିୟସ୍ ଇୟରରେ ମଧ୍ୟ କିଛି ପ୍ରଶ୍ନ ମଧ୍ୟ ଆସିଥିଲା। ସବୁ ବଛା ବଛା ପ୍ରଶ୍ନର ଉତ୍ତର ଆଜି ଆମେ ଡିସ୍କସନ କର୍ମା। ଚାଲ ଦେଖମା ଆଜି ଆମେ ଓଡ଼ିଶା ପୋଲିସ OISF computer GK part 5। ତ ଏଇ ପାର୍ଟ 5 ର ଆମର ଫାର୍ଷ୍ଟ କ୍ୱେଶ୍ଚନ କିଏ? ତ ଆମର ପହଲା ପ୍ରଶ୍ନ ହେଲା, Google Chrome is an example of. Google Chrome କାହାର ଏକ ଉଦାହରଣ ଅଟେ? ପ୍ରଶ୍ନ ହେଲା, Google Chrome is an example of. Google Chrome କାହାର ଏକ ଉଦାହରଣ ଅଟେ? ଅପସନ ଏ ହେଲା WWW, option B HTTP, option C web server ଏବଂ ଅପସନ ଡି ୱେବ ବ୍ରାଉଜର। ତ ଗେସ୍ କର ଆନ୍ସର କିଏ ହେଇପାରେ, ଯାହାକି ଗୁଗଲ କ୍ରୋମ ଏକ କାହାର ଉଦାହରଣ ଅଟେ? ଗୁଗଲ କ୍ରୋମ ଏକ ୱେବ ବ୍ରାଉଜର ଉଦାହରଣ ଅଟେ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ତ ନେକ୍ସଟ ନମ୍ବର କି ଅଛି? Question number second. ତ ସେକେଣ୍ଡ ନମ୍ବର ପ୍ରଶ୍ନ ହେଲା, which communication protocol is used by the internet? Which communication protocol is used by internet? Internet କେଉଁ ଉପଯୋଗ ପ୍ରୋଟୋକଲ ପାଇଁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା HTML, option B TCP/IP, option C WWW ଏବଂ ଅପସନ ଡି W3C। ତ ଗେସ୍ କର ଆନ୍ସର କି ହେଇପାରେ? ଇଣ୍ଟରନେଟ କେଉଁ ଯୋଗାଯୋଗ ପ୍ରୋଟୋକଲ ପାଇଁ ବ୍ୟବହାର କରାଯାଇଥାଏ? ଇଣ୍ଟରନେଟ ଯାହାକି TCP/IP L ପାଇଁ, କଣ TCP/IP ପାଇଁ ବ୍ୟବହାର କରାଯାଇଥାଏ। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 3 କି। ତ ନମ୍ବର 3, ତ ପ୍ରଶ୍ନ ଅଛି, which of the following is considered as ICT device? Which of the following is considered as ICT device? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଆମେ ICT ଉପକରଣ ଭାବରେ ବିବେଚନା କରିଥାଉ? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଆମେ ICT ଉପକରଣ ଭାବରେ ବିବେଚନା କରିଥାଉ? ଅପସନ ଏ ହେଲା FM radio, option B multimeter, option C smart TV ଏବଂ ଅପସନ ଡି ଟ୍ୟାବଲେଟ। ତ ଗେସ୍ କର ଆନ୍ସର କି ହେଇପାରେ? ଏମାନଙ୍କ ମଧ୍ୟରୁ କାହାକୁ ଆମେ ICT ଉପକରଣ ଭାବରେ ବିବେଚନା କରିଥାଉ? ଯାହାକି ଅପସନ ଡି ଟ୍ୟାବଲେଟକୁ ଆମେ ICT ଉପକରଣ ଭାବେ ବ୍ୟବହାର କରିଥାଉ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ଆଜିର ଶେଷର ନମ୍ବର ନେକ୍ସଟ କି ଅଛି ନମ୍ବର 4ରେ। ତ 4 ନମ୍ବର ପ୍ରଶ୍ନ ହେଲା, to cut off parts of image is known as. To cut off parts of an image is known as. ପ୍ରତିଛବିର ଅଂଶ କାଟିବାକୁ କଣ କୁହାଯାଏ? ପ୍ରତିଛବିର ଅଂଶ କାଟିବାକୁ କଣ କୁହାଯାଏ? ଅପସନ ଏ ହେଲା କ୍ରୋପିଂ, ଅପସନ ବି ହେଲା ୱାର୍ପିଂ ଏବଂ ଅପସନ ସି ହେଲା କି ଅପସନ ସି ହେଲା ଟ୍ରିମିଂ ଏବଂ ଅପସନ ଡି ହେଲା କଟ୍ ଅଫ୍। ତ ଗେସ୍ କର ଆନ୍ସର କି ହେଇପାରେ? ଯାହାକି ନମ୍ବର 4, ନମ୍ବର 4 ହେଲା ପ୍ରତିଛବିର ଅଂଶ କାଟିବାକୁ କଣ କୁହାଯାଏ? ଯାହାକି ପ୍ରତିଛବିର ଅଂଶ କାଟିବାକୁ ଆମେ କଣ କହିଥାଉ? କ୍ରୋପିଂ କରିଥାଉ। ଆମେ ଇମେଜ ମାନଙ୍କୁ କ୍ରୋପ କରିଥାଉ। ଅପସନ ଏ ହେଲା ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 5 କେ। ନମ୍ବର 5, ଭାଇରସ ଷ୍ଟାଣ୍ଡ ଫର। ତ ଭାଇରସର ପୁରା ଫୁଲ ଫର୍ମଟି କଣ ଅଟେ? ତ ଅପସନ ଏ ହେଲା Vitals Information Research Under Siege, option B Very Important Research Under Siege, option C Vital Information Research Under System ଏବଂ option D Virus Information Research Under Siege। ତ ଗେସ୍ କର ଆନ୍ସର କି ହେଇପାରେ? ଭାଇରସର ପୁରା ନାମ କେନ୍ଟା? ଭାଇରସର ପୁରା ନାମ ବା ଭାଇରସର ଫୁଲ ଫର୍ମଟି କଣ ଅଟେ? Vital Information Research Under Siege। Option A ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 6 କେ। ତ ନମ୍ବର 6, ନମ୍ବର 6 କି ଅଛି ଦେଖ। 6 ନମ୍ବର ପ୍ରଶ୍ନ ହେଲା, which platform can you use for online meeting? Online meeting ପାଇଁ ଆମେ କେଉଁ ପ୍ଲାଟଫର୍ମର ବ୍ୟବହାର କରିପାରିବା? Which platform can you use for online meeting? ଆମେ ଯେକୌଣସି ଅନଲାଇନ ମିଟିଂ ପାଇଁ, ଲାଇଭ୍ ପାଇଁ କେଉଁ ପ୍ଲାଟଫର୍ମକୁ ଆମେ ବ୍ୟବହାର କରିପାରିବା? ଅପସନ ଏ ହେଲା Zoom, option B Google Meet, option C Microsoft Team ଏବଂ option D none of these above। ତ ଗେସ୍ କର ଆନ୍ସର କି ହେଇପାରେ? ଗୁଗଲ ଅନଲାଇନ ପାଇଁ ବା ଅନଲାଇନ ମିଟିଂ ପାଇଁ ଆମେ କେଉଁ ପ୍ଲାଟଫର୍ମକୁ ବ୍ୟବହାର କରିପାରିବା? ଅନଲାଇନ ମିଟିଂ ପାଇଁ ଆମେ ଗୁଗଲ ମିଟ୍କୁ ଆମେ ବ୍ୟବହାର କରିପାରିବା। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 7। ତ ନମ୍ବର 7, ତ 7 ନମ୍ବର ପ୍ରଶ୍ନ ହେଲା, web page are written using। ତ web page are written using, web ପୃଷ୍ଠା ଗୁଡ଼ିକ କିପରି ବ୍ୟବହାର କରି ଲେଖାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ୱେବ ପୃଷ୍ଠା ଗୁଡ଼ିକ କିପରି ବ୍ୟବହାର କରି ଲେଖାଯାଇଥାଏ? Option A FTP, option B HTTP, option C HTML, option D URL। Guess କର ଆନ୍ସର କେତେ? ନମ୍ବର 7। ନମ୍ବର 7 ର ଆନ୍ସର ହେଉଛି କି HTML। Web ପୃଷ୍ଠା ଗୁଡ଼ିକୁ ଆମେ HTML ସାହାଯ୍ୟରେ ବ୍ୟବହାର କରିବା। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 8। ତ 8 ନମ୍ବର ପ୍ରଶ୍ନ କି ଅଛି? In Word you can use word art to। In Word you can use word art to। ଶବ୍ଦରେ ୱାର୍ଡ ଆର୍ଟ ବ୍ୟବହାର କରି ନିମ୍ନଲିଖିତ କେଉଁ କାର୍ଯ୍ୟ କରାଯାଇପାରିବ? ଶବ୍ଦରେ ୱାର୍ଡ ଆର୍ଟ ବ୍ୟବହାର କରି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟକୁ ବ୍ୟବହାର କରାଯାଇପାରିବ ବା କେଉଁ କାର୍ଯ୍ୟକୁ କରାଯାଇପାରିବ? Option A make copies, option B delete text, option C format text ଏବଂ ଅପସନ ଡି ସେଭ୍ ଟେକ୍ସଟ। ତ ଗେସ୍ କର ଆନ୍ସର କି ହେଇପାରେ? ନମ୍ବର 8, ଶବ୍ଦରେ ୱାର୍ଡ ଆର୍ଟ ବ୍ୟବହାର କରି ନିମ୍ନଲିଖିତ କେଉଁ କାର୍ଯ୍ୟ କରାଯାଇପାରିବ? ଯାହାକି ଶବ୍ଦରେ ୱାର୍ଡ ଆର୍ଟକୁ ବ୍ୟବହାର କରି ନିମ୍ନଲିଖିତ ଫର୍ମାଟ ଟେକ୍ସଟ କରାଯାଇପାରିବ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 9। ତ 9 ନମ୍ବର କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନ ହେଲା, in MS Word every command is available in। Microsoft ୱାର୍ଡରେ ଏଭ୍ରି କମାଣ୍ଡ ଆଭେଲେବଲ, ଅର୍ଥାତ୍ ମାଇକ୍ରୋସଫ୍ଟ ୱାର୍ଡରେ ପ୍ରତ୍ୟେକ କମାଣ୍ଡ ନିମ୍ନଲିଖିତ କେଉଁ ଭାଷାରେ ଉପଲବ୍ଧ ଅଟେ? ମାଇକ୍ରୋସଫ୍ଟ ୱାର୍ଡର ପ୍ରତ୍ୟେକ କମାଣ୍ଡ କେଉଁ ଭାଷାର ଉପଲବ୍ଧ ଅଟେ? ଅପସନ ଏ ହେଲା printer, option B letter, option C menu ଏବଂ ଅପସନ ସି ସଫ୍ଟୱେର। ମାଇକ୍ରୋସଫ୍ଟ ୱାର୍ଡରେ କମାଣ୍ଡରେ କେଉଁ ଭାଷା ଗୁଡ଼ିକ କେଉଁଠାରେ ଥାଏ? ଯାହାକି ମେନୁରେ ଥାଏ ଭାଷା ଗୁଡ଼ିକ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 10। ତ 10 ନମ୍ବର କ୍ୱେଶ୍ଚନ, 10 ନମ୍ବର ପ୍ରଶ୍ନ ହେଲା, in Word you can use word art। In Word you can use word art to। A number ପୁଣି ଥରେ ଆସିଯାଇଛି, ଯାହାକି ନମ୍ବର 10, ଏବଂ ସେ ହେଉଛି କି ଦେଖ, ଶବ୍ଦରେ ୱାର୍ଡ ଆର୍ଟ ବ୍ୟବହାର କରି ନିମ୍ନଲିଖିତ କେଉଁ କାର୍ଯ୍ୟ କରାଯାଇପାରିବ? Make copies, delete text, format text, save text। ଯାହାକି ଅପସନ ସି ଆମେ ପଢିଥିଲା ଭିତରେ ଆସିଛି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିବା ଆମେ ଆଜିର ସେସନର number 11। Number 11, in Excel column are labeled as। In Excel column are labeled as। ଏକ୍ସେଲରେ ସ୍ତମ୍ଭ ଗୁଡ଼ିକୁ କେଉଁଭଳି ଭାବରେ ଲେବେଲ କରାଯାଇଥାଏ? ଆମର କ୍ୱେଶ୍ଚନ ହେଲା, in Excel columns are labeled as। ଏକ୍ସେଲରେ ସ୍ତମ୍ଭ ଗୁଡ଼ିକୁ କେଉଁଭଳି ଭାବରେ ଲେବଲ କରାଯାଇଥାଏ? ଅପସନ ଏ ହେଲା ABC, option B A1, A2, A3, option C 1 2 3, option C SA, S1, SB, S2। ତ ଗେସ୍ କର ଆନ୍ସର କି ହେଇଥିବ? ଯାହାକି ଏକ୍ସେଲରେ ସ୍ତମ୍ଭ ଗୁଡ଼ିକୁ କିଭଳି ଭାବରେ ଲେବଲ କରାଯାଇଥାଏ? ଏକ୍ସେଲରେ ସ୍ତମ୍ଭ ଗୁଡ଼ିକୁ ABC ଭାବରେ ଲେବେଲ କରାଯାଇଥାଏ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ଏ ହେଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 12। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବଛା ବଛା କ୍ୱେଶ୍ଚନ ଅଛି। ଦେଖୁন, ଭିଡିଓ ଦେଖୁন, ଲାଇକ୍ କରୁନ୍, ସେୟାର କରୁନ୍, ସ୍କିପ୍ ନାଇଁ କରୁନ୍। Number 12, in Excel each sheet in a workbook is display using as। In Excel each sheet in a workbook is display using as। Excel ରେ ଏକ ୱାର୍କବୁକ୍ ପ୍ରତ୍ୟେକ ସିଟ୍ କେଉଁ ଭାବରେ ବ୍ୟବହାର କରି ପ୍ରଦର୍ଶିତ ହୋଇଥାଏ? ପ୍ରଶ୍ନ ହେଲା, ଏକ୍ସେଲ ରେ ଏକ ୱାର୍କବୁକ୍ ର ପ୍ରତ୍ୟେକ ସିଟ୍ କେଉଁ ଭାବରେ ବ୍ୟବହାର କରି ପ୍ରଦର୍ଶିତ ହୋଇଥାଏ? ଅପସନ ଏ ହେଲା tab, option B marker, option C arrow, option D none of these। Number guess କର ନମ୍ବର 12, ଏକ୍ସେଲ ରେ ଯେତେ ବି ୱାର୍କବୁକ୍ ର ପ୍ରତ୍ୟେକ ସିଟ୍ କେଉଁ ଭାବରେ ବ୍ୟବହାର କରି ପ୍ରଦର୍ଶିତ ହୋଇଥାଏ? ଯାହାକି ଟ୍ୟାବ ରେ ବ୍ୟବହୃତ ହୋଇ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ଏ ହେଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର।
ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 13 କୁ। ନମ୍ବର 13 ତ ପ୍ରଶ୍ନ ଅଛି, which shortcut key is used to exit from the slideshow? Which shortcut key is used to exit from the slideshow? Slide show ରୁ ବାହାରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଇଥାଏ? ସ୍ଲାଇଡ୍ ଶୋ ରୁ ବାହାରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଇଥାଏ? ଅପସନ୍ ଏ ହେଲା Enter, option B Shift, option C Alter ଏବଂ ଅପସନ୍ ଡି ଏସ୍କେପ୍। ତ ଗେସ୍ କର ଆନ୍ସର କି ହେଇଥାଇପାରେ? ଆମେ ସ୍ଲାଇଡ୍ ଶୋ ରୁ ବାହାରକୁ ଯିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? ସ୍ଲାଇଡ୍ ଶୋ ରୁ ବାହାରକୁ ଯିବା ପାଇଁ ଆମେ ଏସ୍କେପ୍ ସର୍ଟକଟ୍ କିକୁ ବ୍ୟବହାର କରିବା, ଅର୍ଥାତ୍ ଏସ୍କେପ୍ କିକୁ ବ୍ୟବହାର କରିବା। ଅପସନ୍ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ୍ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 14। ତ 14 ନମ୍ବର ପ୍ରଶ୍ନ ହେଲା, what is called the starting of an operating system? What is called the starting of an operating system? Operating system ର ଆରମ୍ଭ କରିବାକୁ କଣ କୁହାଯାଏ? ଅପରେଟିଂ ସିଷ୍ଟମ ର ଆରମ୍ଭ କରିବାକୁ କଣ କୁହାଯାଇଥାଏ? ଅପସନ ଏ ହେଲା entering, option B formatting, option C ହେଲା ଷ୍ଟାର୍ଟିଂ ଏବଂ ଅପସନ ଡି ହେଲା ବୁଟିଂ। ତ ଗେସ୍ କର ଆନ୍ସର କି ହେଇପାରେ? ଅପରେଟିଂ ସିଷ୍ଟମ ର ଆରମ୍ଭ କରିବାକୁ ଯାହାକୁ ଆମେ କଣ କହିଥାଉ? ତାକୁ ଆମେ ବୁଟିଂ କହିଥାଉ। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 15। ଆଜି ସେସନର ନମ୍ବର 15। ତ 15 ନମ୍ବର କ୍ୱେଶ୍ଚନ କି ଅଛି ଦେଖ। ଆମର 15 ନମ୍ବର ପ୍ରଶ୍ନ ହେଲା, in MS Word, which of the following do you use to change margin? ଆମେ MS Word ରେ ମାର୍ଜିନ କୁ ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ନିମ୍ନଲିଖିତ କାହାକୁ ବ୍ୟବହାର କରିବା? Formatting toolbar, option B page setup dialog box, option C standard toolbar ଏବଂ option D paragraph dialog box। ତ ଗେସ୍ କର ଆନ୍ସର କି ହେଇପାରେ? MS Word, Microsoft Word ରେ ଆମେ ମାର୍ଜିନ କୁ ପରିବର୍ତ୍ତନ କରିବା ପାଇଁ ନିମ୍ନଲିଖିତ କାହାର ସାହାଯ୍ୟ ଆମେ ନେବା? ମାର୍ଜିନ କୁ ପରିବର୍ତ୍ତନ କରିବା ପାଇଁ ଆମେ ପେଜ ସେଟଅପ୍ ଡାୟଲଗ ବକ୍ସ ର ସାହାଯ୍ୟ ନେବା। ଅପସନ ବି ହେଉଛି କ୍ୱେଶ୍ଚନ ର କରେକ୍ଟ ଆନ୍ସର। କି ଅପସନ ବି ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 16। ତ 16 ନମ୍ବର ପ୍ରଶ୍ନ। ପ୍ରଶ୍ନ number 16, which key is used to rename a file in Windows operating system? Which key is used to rename a file in Windows operating system? Windows operating system ରେ ଫାଇଲ ର ନାମ ବଦଳାଇବା ପାଇଁ କେଉଁ କି ର ବ୍ୟବହାର କରିବା? ଆମେ ୱିଣ୍ଡୋ ଅପରେଟିଂ ସିଷ୍ଟମ ରେ ଆମେ ରିନେମ୍ କରିବା ବା ନାମକୁ ବଦଳାଇବା ପାଇଁ ଆମେ କେଉଁ କି ର ବ୍ୟବହାର କରିପାରିବା? ଅପସନ ଏ ହେଲା F1, option B F5, option C F2 ଏବଂ option D none of this। ଆମେ ରିନେମ୍ କରିବା ପାଇଁ ୱିଣ୍ଡୋ କି ଅପରେସନ ବା ୱିଣ୍ଡୋଜ ଅପରେଟିଂ ସିଷ୍ଟମ ରେ ଆମେ ନାମକୁ ବଦଳାଇବା ପାଇଁ F2 କି ର ବ୍ୟବହାର କରିପାରିବା। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 17। ତ 17 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନ ଅଛି, which of the following is the largest unit of storage? Which of the following is the largest unit of storage? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂରକ୍ଷଣର ସବୁଠାରୁ ବା ସଂରକ୍ଷଣର ସବୁଠାରୁ ବଡ଼ ୟୁନିଟ୍ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସଂରକ୍ଷଣର ସବୁଠାରୁ ବଡ଼ ୟୁନିଟ୍ ଅଟେ? Option A GB, option B KB, option C MB ଏବଂ ଅପସନ ଡି ହେଲା ଟିବି। ସବୁଠାରୁ ବଡ଼ ସଂରକ୍ଷଣ ୟୁନିଟ୍ ହେଉଛି ଟିବି, ଟେରାବାଇଟ୍। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର, ଯାହାକି ଆମେ ଟିବି ଅର୍ଥାତ୍ କଣ ଟେରାବାଇଟ୍ କହିଥାଉ। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ଡି। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 18 କେ। 18 ନମ୍ବର ପ୍ରଶ୍ନ ଅଛି, the shortcut command of save in MS Word. The shortcut command of save in MS Word. Microsoft Word ର ସେଭ୍ କରିବା ପାଇଁ ଯେକୌଣସି ଆମେ MS Word ରେ ସେଭ୍ ର ସର୍ଟକଟ୍ କି କମାଣ୍ଡ କଣ ଅଟେ? ଅର୍ଥାତ୍ ମାଇକ୍ରୋସଫ୍ଟ ୱାର୍ଡ ରେ ଆମେ ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ କି କୁ ଆମେ ବ୍ୟବହାର କରିଥାଉ? ଅପସନ ଏ ହେଲା Control plus A, option B Alter plus F plus S, option C Control plus S ଏବଂ option D both B and C। ତ ଗେସ୍ କର ନମ୍ବର 18। ନମ୍ବର 18 ର ଆନ୍ସର କି ହେଇପାରେ?
ନମ୍ବର 18 ଆନ୍ସର, ଯାହାକି ଆମେ ବି ମଧ୍ୟ Alt plus F plus S ମାଧ୍ୟମରେ ମଧ୍ୟ ଆମେ ସେଭ୍ କରିପାରିବା ଏବଂ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାଧ୍ୟମରେ ଆମେ ମଧ୍ୟ ସେଭ୍ କରିପାରିବା। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଅର୍ଥାତ୍ ଏ ଅଲ୍ଟର ଏଫ୍ ଏସ୍ ମଧ୍ୟ ଏବଂ କଣ୍ଟ୍ରୋଲ ଏସ୍ ମଧ୍ୟ ଏହାର କରେକ୍ଟ ଆନ୍ସର। ତ ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 19। ତ 19 ନମ୍ବର ପ୍ରଶ୍ନ ଅଛି, which file format can be added to a PowerPoint show? Which file format can be added to a PowerPoint show? PowerPoint show ରେ କେଉଁ ଫାଇଲ ଫର୍ମାଟ ଯୋଡ଼ା ଯାଇପାରିବ? ଏମାନଙ୍କ ମଧ୍ୟରୁ PowerPoint show ରେ କେଉଁ ଫାଇଲ ଫର୍ମାଟକୁ ଯୋଡ଼ା ଯାଇପାରିବ? ଅପସନ ଏ ହେଲା .gif, .jpg, .wav ଏବଂ option D all of these above। ଯାହାକି ଆମେ PowerPoint show ରେ କେଉଁ ଫାଇଲ, ଏହି ସମସ୍ତ ଫାଇଲକୁ ଆମେ ଯୋଡ଼ି ପାରିବା। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 20 କି। ତ 20 ନମ୍ବର ପ୍ରଶ୍ନ ଅଛି, what is the shortcut key you can press to create a copyright symbol? What is the shortcut key you can press to create a copyright symbol? Copyright ପ୍ରତୀକ ତିଆରି କରିବା ପାଇଁ କେଉଁ ସର୍ଟକଟ୍ କି କୁ ଆମେ ଦବାଇ ପାରିବା, ଅର୍ଥାତ୍ କେଉଁ ସର୍ଟକଟ୍ କି ର ବ୍ୟବହାର ନେଇ ପାରିବା? ଅପସନ ଏ ହେଲା Alt plus Control plus C, option B Alt plus C, option C Control plus C ଏବଂ option D Control plus Shift plus C। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? କପିରାଇଟ ପ୍ରତୀକ ତିଆରି କରିବା ପାଇଁ ଆମେ କେଉଁ ସର୍ଟକଟ୍ କି କୁ ବ୍ୟବହାର କରିପାରିବା? ଯାହା ହେଉଛି Alt plus Control plus C, ଏହି ସର୍ଟକଟ୍ କି କୁ ଆମେ ବ୍ୟବହାର କରିପାରିବା। ଅପସନ ଏ ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 21 କୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପ୍ରିଭିୟସ କ୍ୱେଶ୍ଚନ ମଧ୍ୟ ଏଥିରେ ବହୁତ ଅଛି। ନମ୍ବର 21। ତ 21 ନମ୍ବର ପ୍ରଶ୍ନ ହେଲା, which of the following shortcut key is used to check spelling? ଆମେ ବନାନ ଯାଞ୍ଚ କରିବା ପାଇଁ ନିମ୍ନଲିଖିତ କେଉଁ ସର୍ଟକଟ୍ କି କୁ ଆମେ ବ୍ୟବହାର କରିପାରିବା? ଯେକୌଣସି ସ୍ପେଲିଂ ମିଷ୍ଟେକ୍ ହେଇଗଲା ପରେ ଆମେ ସେଇ ସ୍ପେଲିଂ ମିଷ୍ଟେକ୍ କୁ କରେକ୍ଟ କରିବାର ଲାଗି ଆମେ କେନ୍ ସର୍ଟକଟ୍ କି ର ବ୍ୟବହାର ନେଇପାରିବା? ଅପସନ ଏ ହେଲା F1, option B F2, option C F7 ଏବଂ ଅପସନ ଡି F9। ତ ସ୍ପେଲିଂ କୁ ଆମେ କ୍ଲିୟର କରିବା ପାଇଁ ବା କରେକ୍ଟ କରବାର ଲାଗି ଆମକୁ F7 କି ର ବ୍ୟବହାର ନେବାକୁ ପଡ଼ିବ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 22। Number 22, pressing F8 key for three times selected. Pressing F8, ଆମେ F8 କୁ ତିନି ଥର ଦବାଇଲେ କଣ ଚୟନ ହୋଇଥାଏ? ଅପସନ ଏ ହେଲା ଏ ୱାର୍ଡ, ଅପସନ ବି ହେଲା a sentence, option C a paragraph ଏବଂ ଅପସନ ଡି ଏଣ୍ଟାୟାର ଡକ୍ୟୁମେଣ୍ଟ। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 22, ଆମେ F8 କୁ ତିନି ଥର ଦବାଇଲେ କଣ ଚୟନ ହୋଇଥାଏ ବା F8 କୁ ତିନି ଥର ଦବାଇଲେ କଣ ଚୟନ ହୋଇଥାଏ? ନମ୍ବର 22, F8 କୁ ଆମେ ତିନି ଥର ଦବାଇଲେ a sentence will be change, ଗୋଟିଏ ସେଣ୍ଟେନ୍ସ ଚୟନ ହୋଇଥାଏ। ଅପସନ ବି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 23। ତ 23 ନମ୍ବର ପ୍ରଶ୍ନ କି ଅଛି? ତ 23 ନମ୍ବର ପ୍ରଶ୍ନ ହେଲା, which command is used to close the Excel window? Which command is used to close the Excel window? Excel window ବନ୍ଦ କରିବା ପାଇଁ କେଉଁ କମାଣ୍ଡର ବ୍ୟବହାର କରାଯାଇଥାଏ ବା Excel window କୁ ଆମେ ବନ୍ଦ କରିବା ପାଇଁ ବା କ୍ଲୋଜ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ର ବ୍ୟବହାର କରିଥାଉ? ଅପସନ ଏ ହେଲା Control plus W, option B Alt plus F4, option C Control plus C ଏବଂ option D Control plus R। Number 23 guess କର ଆନ୍ସର କିଏ ହେଇପାରେ? ଯାହାକି 23 ର ଆନ୍ସର ହେଉଛି ଏକ୍ସେଲ ୱିଣ୍ଡୋକୁ ବନ୍ଦ କରିବା ପାଇଁ ଆମେ କି ଅଲ୍ଟର ପ୍ଲସ୍ F4 ର ବ୍ୟବହାର ନେଇଥାଉ। ଅପସନ ବି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 24। ଶେଷର number 24, What is the smallest and largest font size available in font size tool on formatting toolbar? Formatting toolbar ରେ ଥିବା font size ଟୁଲରେ ଉପଲବ୍ଧ ସବୁଠାରୁ ଛୋଟ ଏବଂ ସବୁଠାରୁ ବଡ଼ ଫଣ୍ଟ ଆକାରଟି କିଏ ଅଟେ? ଯାହାକି option A 8 and 72, 8 and 64, 12 and 72, none of the above। ତ ଗେସ୍ କର ଆନ୍ସର କିଏ ହେଇପାରେ? ଏବଂ ଫର୍ମାଟିଂ ଟୁଲ ବାରରେ ଫଣ୍ଟ ସାଇଜ ହେଉଛି 8ରୁ କେତେ? 8ରୁ 72, 8 and 72। Option A ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କେ? ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 25, 25 କେ। ତ 25 ନମ୍ବର ପ୍ରଶ୍ନ ଆମର ଲାଗି କାଣା ଅଛି ଆମେ ଦେଖିବୁ। ତ ପ୍ରଶ୍ନ ଅଛି, which of the following is not a valid version of MS Word? ଏମାନଙ୍କ ମଧ୍ୟରୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ MS Word ର ଏକ ବୈଧ ସଂସ୍କରଣ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଅର୍ଥାତ୍ which of the following is not a valid version of MS Word? MS Word ର valid version ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଅପସନ ଏ ହେଲା ଅଫିସ 95, ଅଫିସ 97, ଅଫିସ 99 ଏବଂ ଅଫିସ 2000। ତ ଗେସ୍ କର ଆନ୍ସର କିଏ ଥିବ? ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଭ୍ୟାଲିଡ ଭର୍ଜନ ନୁହେଁ? ଯାହାକି Office 99 is not a valid versions in MS Word। Option C ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି? ଅପସନ ସି ହେଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 26। ତ 26 ନମ୍ବର ପ୍ରଶ୍ନ କିଏ ଅଛି? ତ 26 ନମ୍ବର ପ୍ରଶ୍ନ ହେଲା, which of the following is not a type of page margin? ଏମାନଙ୍କ ମଧ୍ୟରୁ ପୃଷ୍ଠା ମାର୍ଜିନର ଏକ ପ୍ରକାର କିଏ? ଏମାନଙ୍କ ମଧ୍ୟରୁ କିଏ ଏକ ପୃଷ୍ଠା ମାର୍ଜିନ ନୁହେଁ? ଅପସନ ଏ ହେଲା left, option B right, option C center ଏବଂ ଅପସନ ଡି ହେଲା ଟପ୍। ଆମେ ଯେତେବେଳେ ମାର୍ଜିନ ଛାଡ଼ିଥାଉ, ଲେଫ୍ଟ ମଧ୍ୟ ଛାଡ଼ିଥାଉ, ରାଇଟ୍ ଛାଡ଼ିଥାଉ, ଟପ୍ ମଧ୍ୟ ଛାଡ଼ିଥାଉ, କିନ୍ତୁ ଆମେ ସେଣ୍ଟରରେ କେବେ ମାର୍ଜିନ ଛାଡ଼ି ନେଇଥାଉ। ଏବଂ ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି? ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ନମ୍ବର ନେକ୍ସଟ 27, 27 ନମ୍ବର। ତ 27 ନମ୍ବର ପ୍ରଶ୍ନ ଅଛି, what is the shortcut key of edit selected cell? What is the shortcut key to edit selected cell? ତ ଚୟନିତ ସେଲ୍ ସମ୍ପାଦନା କରିବା ପାଇଁ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? ଅପସନ ଏ ହେଲା F3, option B F8 ଏବଂ ଅପସନ ସି ଯାହାକି F4 ଏବଂ ଅପସନ ଡି ହେଲା F2। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 27, ଆମେ ଚୟନିତ ସେଲ୍କୁ ସମ୍ପାଦନା କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? ଯାହାକି ଆମେ F2 କିର ବ୍ୟବହାର କରିଥାଉ। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି? ଅପସନ ଡି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର number next 28। Number 28. What is the shortcut key to open font dialog box? What is the shortcut key to open font dialog box? Font dialog box ଖୋଲିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର ଆମେ କରିଥାଉ? ଅପସନ ଏ ହେଲା Control plus F, option B Alt plus Control plus F, option C Control plus D ଏବଂ option D Control plus Shift plus D। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଫଣ୍ଟ ଡାୟଲଗ ବକ୍ସ ଖୋଲିବା ପାଇଁ ଆମେ କେଉଁ ସର୍ଟକଟ୍ କି କୁ ବ୍ୟବହାର କରିଥାଉ? ଯାହାକି ଆମେ କଣ୍ଟ୍ରୋଲ ପ୍ଲସ୍ ଡି ଏହି ସର୍ଟକଟ୍ କି କୁ ବ୍ୟବହାର କରିଥାଉ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର number 29। Number 29. Which of the following is not a valid zoom option in Excel? Which of the following is not a valid zoom in Excel? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସେଲର ଏକ ବୈଧ ଜୁମ୍ ବିକଳ୍ପ ନୁହେଁ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଏକ୍ସେଲ ବା କେଉଁଟି ଏକ୍ସେଲର ଏକ ବୈଧ ଜୁମ୍ ବିକଳ୍ପ ନୁହେଁ? ଅପସନ ଏ ହେଲା 10, option B 100, option C 3000 ଏବଂ ଅପସନ ସି 300 ଏବଂ ଅପସନ ଡି ହେଲା 500। ତ ଗେସ୍ କର ଆନ୍ସର କିଏ ଥିବ number 29। Which of the following is not a valid zoom option in Excel? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଏକ୍ସେଲର ବୈଧ ଜୁମ୍ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଯାହାକି ଅପସନ ଡି 500। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 30। ନମ୍ବର 30 ହେଲା abbreviation WW in www.yahoo.com। ତ ww.yahoo.com stand for, ଏହାର ପୁରା ନାମ କଣ ଅଟେ? Option B World Word in Wonder, option B World Wide Web, option C World Processing Software ଏବଂ option D Wonderful World Web। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯାହାକି WW ଆମେ ସମସ୍ତେ ଜାଣିଛୁ, ଯାହାକି ଆନ୍ସର ହଉଛି World Wide Web। Option B ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଆଜି ଆମେ ଦେଖୁଥିଲା Odisha Police OISF, Odisha Police Constable OISF computer GK part 5। ଯଦି ଜିକେ ଭଲ ଲାଗିଥିବା, like, share and subscribe to my channel Praj Study Center. Thank you.